ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଲାସ୍ ନେଇ ଆସିଛି, ଯେଉଁଟାକି ଓଡ଼ିଆ ଗ୍ରାମାରରେ ଆପଣମାନଙ୍କ ରହିବ କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବା ପାଇଁ ଯାଉଛି। ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ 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 ଭିଡ଼ିଓଟା କମ୍ପ୍ଲିଟଲି ଦେଖିବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଓଡ଼ିଆ ଗ୍ରାମାରରେ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଯଦି ବି କିଛି ଡାଉଟ୍ ରହିବ, ଆପଣମାନେ ଯେଉଁ ତା କନସେପ୍ଟ ଥିଓରି କ୍ଲାସ୍ ମଧ୍ୟ ଏଥିରେ ଅପଲୋଡ଼ ଅଛି, ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଥିଓରି କ୍ଲାସ୍ ଦେଖିପାରିବେ। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି, ମୋଷ୍ଟ 50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିରେ ଆପଣଙ୍କର ଏକ୍ଜାମ୍ର ଆସିବାର ଚାନ୍ସ ବହୁତ ରହୁଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ଆଜି କ୍ୱେଶ୍ଚନ୍ ଗୁଡ଼ିକ ନେଇ ଆସିଛି। ତେଣୁ ଆପଣ ଧ୍ୟାନର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ନିଜେ ମଧ୍ୟ କରିବା ପାଇଁ ଟ୍ରାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ମଷ୍ଟ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସବୁ ପିଲା ଏଇ ଭିଡ଼ିଓଟା ଦେଖନ୍ତୁ ଏବଂ ବହୁତ କିଛି ଶିଖିବାକୁ ଏଇ ଭିଡ଼ିଓ ଦ୍ୱାରା ମିଳିପାରିବ। ତେଣୁ ଆପଣମାନେ ବିନା ଦ୍ୱିଧାରେ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ପିଲାମାନେ ଦେଖ, ଏଇ ଭିଡ଼ିଓଟା ସେୟାର କରିବା ଦ୍ୱାରା ଆପଣଙ୍କୁ ତ କୌଣସି ପଇସା ପଡ଼ୁନି ନା। ତେଣୁ ଆପଣମାନେ ଭିଡ଼ିଓଟି ସେୟାର କରିବା ଦ୍ୱାରା କିଛି ପିଲା ଆମ ସହିତ ଯୋଡ଼ି ହେବା ଦ୍ୱାରା ଆପଣମାନଙ୍କ ପାଇଁ ଆମେ ପ୍ରତିଦିନ ଏମିତି ଭଲ ଭଲ କ୍ଲାସ୍ ନେଇ ଆସିବୁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ନ୍ୟୁଜ୍ କିମ୍ବା କୌଣସି ଟପିକ୍ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏବଂ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଅପଲୋଡ଼ ହୋଇଛି, ଯେଉଁମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନିହାତି ଦେଖନ୍ତୁ, କାହିଁକିନା ବହୁତ ତାଙ୍କୁ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକି କାଠିକର ପାଠ, ଯେଉଁଟାକି ରୂଢ଼ିର ଅର୍ଥ କ'ଣ ପଚାରିଛି। କାଠିକର ପାଠ ମିନ୍ସ କଷ୍ଟସାଧ୍ୟ, ଯେଉଁଟାକି ବହୁତ ବଡ଼ କଠିନ କାମ, ସେଇଟା କୁହାଯାଏ କାଠିକର ପାଠ, ଯେଉଁଟାକି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଧିତ ଶବ୍ଦ? ତଦ୍ଧିତ ଶବ୍ଦ ଆଉ କୃଦନ୍ତ ଶବ୍ଦ। କୃଦନ୍ତ ଆଉ ତଦ୍ଧିତ ଭିତରେ ଡିଫରେନ୍ସ କ'ଣ? କୃଦନ୍ତ ହେଉଛି ଧାତୁ ସହିତ ପ୍ରତ୍ୟୟ ହେଲେ ସେଟା କୃଦନ୍ତ ହେବ, କିନ୍ତୁ ଗୋଟେ ମାନେ ଆମର ମାନେ ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସେଟା ହେବ ତଦ୍ଧିତ। ଯେଉଁଟାକି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ? ଯେଉଁଟାକି ଧୂଆଁଟିଆ। ଧୂଆଁଟିଆଟା ହେଲା ଗୋଟେ ତଦ୍ଧିତ ଶବ୍ଦ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ସୂଚକ ଧାତୁ ପ୍ରତ୍ୟୟ ଅଟେ? ଅସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ କରୁନଥିବା ଧାତୁ ପ୍ରତ୍ୟୟ, ଯେଉଁଟାକି ରହୁଛି ଉ ପ୍ରତ୍ୟୟ। ଉ ପ୍ରତ୍ୟୟଟା ହେଉଛି କ'ଣ ନା ଅସମ୍ପୂର୍ଣ୍ଣ ସୂଚକ ଧାତୁ ପ୍ରତ୍ୟୟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସମସ୍ତଙ୍କର ପେଟ ଡ୍ୟାସ୍ କଥା ଅଛି। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ସଠିକ୍ ଶବ୍ଦ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ସଠିକ୍ ଶବ୍ଦ, ଯେଉଁଟାକି ସମସ୍ତଙ୍କର ପେଟ କ'ଣ ଅଛି ନା ସମସ୍ତଙ୍କର ପେଟ ପାଟଣା ଅଛି କଥା ଅଛି, ଯେଉଁଟାକି ପାଟଣା ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟା କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଇବ? ଉପସର୍ଗ କଥା କହିବା ଯଦି, ଆମର 20ଟି ଉପସର୍ଗ ରହିଛି। ଯେଉଁ 20ଟି ଉପସର୍ଗ କଥା କହୁଛି, ସେ 20ଟି ଉପସର୍ଗ କ'ଣ କ'ଣ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନି, ଦୂର, ଉତ୍, ଅତି, ପରା, ପ୍ରତି, ଅବ୍, ଅନୁ, ଭି, ଅପି, ଉପ୍, ଅପି, ଆ। ଇଏ ହେଲେ ଆପଣଙ୍କର 20ଟି ପ୍ରତିଶବ୍ଦ। ତେଣୁ ସିଏ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟିକୁ ଯୋଡ଼ିଦେଲେ ଘାତ ଶବ୍ଦଟିର ବିପରୀତ ଅର୍ଥକୁ ବୁଝାଏ? ଘାତର ବିପରୀତ ଆମେ ଜାଣିଲେ କେଉଁଟା ନା ପ୍ରତିଘାତ। ତାହେଲେ ପ୍ରତି ଉପସର୍ଗ ଯଦି ଲଗେଇଦେବା, ତାହେଲେ ସେଟା କ'ଣ ହେଇଯିବ ନା ଘାତର ବିପରୀତ ଅର୍ଥକୁ ବୁଝେଇବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଣା ଶବ୍ଦର ବିପରୀତ ଶବ୍ଦ? ଉଣାର ବିପରୀତ ଶବ୍ଦ କ'ଣ ନା ଉଣାର ବିପରୀତ ଶବ୍ଦ ଅଧିକ। ଉଣା ମାନେ କମ୍, ଅଧିକ ମାନେ ବେଶୀ, ଯେଉଁଟାକି ଉଣାର ଅଧିକ ବା ଉଣାର ବେଶୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? ତତ୍ସମ ମାନେ ଯେଉଁଟାକି ତହିଁରୁ ଆମର ରହୁଛି, ଯେଉଁଟା ସଂସ୍କୃତ ଯେଉଁଟା ଆସିଛି, ଯେଉଁଟାକି ସେଇଟା କୁହାଯାଏ ତତ୍ସମ ଶବ୍ଦ। ଯେଉଁଟାକି ଏଥିମଧ୍ୟରୁ କେଉଁଟା ତତ୍ସମ ଶବ୍ଦ ନା ଏଥିମଧ୍ୟରୁ ଯେଉଁଟା ଗଭୀର, ଗଭୀର ହେଉଛି ଗୋଟେ ତତ୍ସମ ଶବ୍ଦ, ଯେଉଁଟାକି ସଂସ୍କୃତ ଶବ୍ଦରୁ ଆନିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦର ନ ବର୍ଣ୍ଣଟି ଅନୁନାସିକା ନୁହେଁ? ଅନୁନାସିକା ନୁହେଁ, ନ ବର୍ଣ୍ଣଟି କିନ୍ତୁ ଅନୁନାସିକା ନୁହେଁ, ସେଟା କେଉଁଟା ହେବ ନା ସେଟା ହେବ ନବ। ନବ ନ ଲାଗିଛି, କିନ୍ତୁ ସେଟା ଅନୁନାସିକା ନୁହେଁ। ଅନୁନାସିକା ମିନ୍ସ ମାନେ ନାକ ନ ନାଗିବ, ଯେଉଁଟାକି ଅନୁନାସିକା, ବୁଝିହେଲା? ତାମାନେ କଥା କହିବା ଦ୍ୱାରା ସେଟା ନାକ ନ ନାଗିବ। ନବ, ନବର କୌଣସି ନାକ ନାଗୁଛି କି? ତେଣୁ ସେଟା ନ ବର୍ଣ୍ଣଟି ଲାଗିଛି, କିନ୍ତୁ ସେଥିରେ ଅନୁନାସିକା ବର୍ଣ୍ଣ ନାସିକା ନୁହେଁ, ଯେଉଁଟାକି ନବ ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ସୂଚା। ତତ୍ସମ ଧାତୁର ଯେଉଁ ଅର୍ଚ୍ଚ ରହିଛି ତାର ଅର୍ଥ ହେଲା କ'ଣ ନା ତାର ଅର୍ଥ ହେଲା ପୂଜା କରିବା। ଅର୍ଚ୍ଚ ମିନ୍ସ ପୂଜା କରିବା, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ସଂକୀର୍ଣ୍ଣ ମାନେ ସଂକୀର୍ଣ୍ଣ ଯେଉଁଟା କୁହାଯାଏ କମିଯିବା, ସଂକୀର୍ଣ୍ଣର ବିପରୀତ ଶବ୍ଦ ହେଲା ପ୍ରଶସ୍ତ, ଯେଉଁଟାକି ଉଷରା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ କେଉଁ ପୂର୍ବ ପଦଟି ଏକ ଅବ୍ୟୟ? କେଉଁଟା ଗୋଟେ ପୂର୍ବ ପଦ କିନ୍ତୁ ଗୋଟେ ଅବ୍ୟୟ, କେଉଁଟା ନା ଏଥିରେ ହେବ ପୁନଃ। ପୁନଃଟା ହେଲା ଗୋଟେ ପୂର୍ବ ପଦ, ପୁନଃ, ପୁନଃ ଆବିଷ୍କାର, ଏଇଟା ପୁନଃ ଲାଗିଲା ଗୋଟେ ପୂର୍ବ ପଦରେ ବୁଝାଉଛି, କିନ୍ତୁ ସେଇଟା ଗୋଟେ ଅବ୍ୟୟ, ପୂର୍ବ ପଦ କିନ୍ତୁ ଏକ ଅବ୍ୟୟ, ଯେଉଁଟାକି କୁହାଯାଏ ପୁନଃ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଗ୍ରାହ ବିଶେଷ୍ୟ ଅଟେ? ଅନୁଗ୍ରାହ୍ୟର ବିଶେଷ୍ୟ ଅଟେ। ଅନୁଗ୍ରାହ୍ୟର ବିଶେଷ୍ୟ ହେଲା ବୁଦ୍ଧି। ବୁଦ୍ଧି ହେଉଛି ଅନୁଗ୍ରାହ୍ୟର ବିଶେଷ୍ୟ। ଆମେ ବିଶେଷ୍ୟ କ'ଣ ଜାଣିଛନ୍ତି? ବିଶେଷ୍ୟ ଜାଣିବା ପାଇଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ବିଶେଷ୍ୟ ବିଶେଷଣର ଥିଓରି କ୍ଲାସ୍ ଅପଲୋଡ଼ ଅଛି। ଯେଉଁମାନେ ଦେଖିନାହାନ୍ତି ପ୍ଲେ ଲିଷ୍ଟରେ ଚେକ୍ କରି ଦେଖିପାରିବେ, କିମ୍ବା ଭିଡ଼ିଓର ଶେଷରେ ଆମର ଆସିଯିବ ଯେଉଁଟାକି ବିଶେଷ୍ୟ ବିଶେଷଣ ପାଇଁ ଯେଉଁ ଭିଡ଼ିଓ ରହିଛି ଓଡ଼ିଆ ଗ୍ରାମାରର, ସେଥି ମଧ୍ୟ ଆପଣମାନେ ଦେଖିପାରିବେ। ପୁରା ବିଶେଷ୍ୟର କନସେପ୍ଟ କ୍ଲାସ୍ ପୁରା, ଆଉ କିଛି ବି ଡାଉଟ୍ ରହିବନି ବିଶେଷ୍ୟ ବାବଦରେ, ସେଠି ଆପଣମାନେ ଯାଇକି ଦେଖିପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶତମୁଖୀ ହେବା ରୂଢ଼ିଟିର ଅର୍ଥ କ'ଣ? ଶତମୁଖୀ ମାନେ ଯେଉଁଟା ଜାଣିଥିବେ ଅଧିକ କରି କହିବା, ଯେଉଁଟାକି ଶତମୁଖୀ ହେବାର ରୂଢ଼ିଟିର ଅର୍ଥ ଶତମୁଖୀ, ବୁଝିହେଲା? ଶତମୁଖ ହେବାର ରୂଢ଼ିଟିର ଅର୍ଥ ହେଲା ଅଧିକ କରି କହିବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅରବିନ୍ଦ ଶବ୍ଦର ସାମର୍ଥକ ଶବ୍ଦ? ଅରବିନ୍ଦର ସାମର୍ଥକ ଶବ୍ଦ କେଉଁଟା? ଅରବିନ୍ଦର ସାମର୍ଥକ ଶବ୍ଦ ହେଲା ରାଜୀବ। ଅରବିନ୍ଦର ସାମର୍ଥକ ଶବ୍ଦ ହେଲା ରାଜୀବ। ତାପରେ ନେକ୍ସଟ କ୍ୱେଶ୍ଚନ, ଜଳଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଜଳଦ ଯେଉଁଟାକି କେଉଁ ଧାତୁ ଆଉ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଯେଉଁଟାକି ଜଳ ପ୍ଲସ୍ ଦା ପ୍ଲସ୍ ଅ ହେଲା ଜଳଦ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁଟାକି ରହିଛି ବୃହତ ଯୁକ୍ତ ତର। ବୃହତ ଯୁକ୍ତ ତର ହେଲା କ'ଣ ନା ବୃହତ୍ତର, ଯେଉଁଟାକି ବୃହତ୍ତର କେଉଁ ଅପସନ୍ଟା ଠିକ୍ ହେବ ନା ଶେଷ ଅପସନ୍ଟା, ଯେଉଁଟାକି ଅପସନ୍ ନମ୍ବର ଡି ହେବ, ବୃହ ଦ୍ୱିତୀୟତ ର, ବୃହତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ? କୃଦନ୍ତ ଶବ୍ଦ କେଉଁଟା ନା କୃଦନ୍ତ ଶବ୍ଦ ମୁଁ କହିଥିଲି ଯେଉଁଟାକି ଜୀବିତ ହେବ ଏଥିରେ ରାଇଟ୍ ଆନ୍ସର୍, ଯେଉଁଟାକି ଧାତୁ ସହିତ ପ୍ରତ୍ୟୟ ମିଶିଛି, ଯେଉଁଟା ହେଉଛି କୃଦନ୍ତ ଶବ୍ଦ ଜୀବିତ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ସ୍ୱର୍ଗାରୋହଣ ଶବ୍ଦଟି କେଉଁ ନିୟମରେ ଗଠିତ ହୋଇଛି? ସ୍ୱର୍ଗାରୋହଣଟା କେଉଁ ନିୟମରେ ଗଠିତ ହୋଇଛି ନା ସ୍ୱର ସନ୍ଧି। ସ୍ୱର ସନ୍ଧିରେ ସ୍ୱର୍ଗଯୁକ୍ତ ଆରୋହଣ, ଯେଉଁଟାକି ସ୍ୱର୍ଗାରୋହଣ, ସ୍ୱର୍ଗଯୁକ୍ତ ଆରୋହଣ, ଯେଉଁଟାକି ସ୍ୱର୍ଗ ଆ ବିସର୍ଗ ଲାଗିଛି, ସରି, ସ୍ୱର ସନ୍ଧି, ସ୍ୱର ବର୍ଣ୍ଣ ଲାଗିଛି, ସେଥିପାଇଁ ଏଇଟା ସ୍ୱର ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, ଇଏ ଆପଣଙ୍କର ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଯେଉଁ ସନ୍ଧି ଉପରେ ରହିଛି ଚାପ୍ଟରଟି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଲା କ'ଣ ନା ହଳିଆ ଶବ୍ଦଟି କିପରି ଗଠିତ ହୋଇଛି? ହଳିଆ ଶବ୍ଦଟି କିପରି ଗଠିତ ହୋଇଛି ନା ହଳ ଯୁକ୍ତ ଇଆ, ଯେଉଁଟାକି ଅପସନ୍ ନମ୍ବର ସି ହେବ ଏଥିରେ ରାଇଟ୍ ଆନ୍ସର୍, ଗୋଟେ ହଳ ଯୁକ୍ତ ଇଆ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ବାଚୀନ ଶବ୍ଦର ବିପରୀତ ଶବ୍ଦ? ଅର୍ବାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ ହେଲା? ଅର୍ବାଚୀନର ବିପରୀତ ଶବ୍ଦ ହେଲା ପ୍ରାଚୀନ। ଅର୍ବାଚୀନ ମାନେ ଯେଉଁଟାକି ପୁରୁଣା, ନୂଆ, ଯେଉଁଟାକି ପ୍ରାଚୀନ ହେଲା ପୁରୁଣା, ପ୍ରାଚୀନ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ଯିବା, ଯେଉଁଟାକି ରହିଛି 36 ନମ୍ବର କ୍ୱେଶ୍ଚନ। କାକର ତଦ୍ଭବ ରୂପ ଉଲ୍ଲେଖ କର। କାକର ତଦ୍ଭବ ରୂପ ହେଲା କାକ। କାକର ତଦ୍ଭବ ରୂପ କୁଆ, ଯେଉଁଟାକି କୁଆକୁ ଆମେ କୁହନ୍ତି କାକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ୱରିତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ୍ୱରିତର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କ'ଣ ନା ଚଞ୍ଚଳ। ତ୍ୱରିତ ହେବା ମାନେ ଚଞ୍ଚଳ ହେବା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଇଥାଏ ତାହାକୁ କ'ଣ କୁହାଯାଏ? କେହି କିଛି କରାଇବାରେ ବୁଝାଇଥାଏ ତାକୁ କ'ଣ କୁହାଯିବ ନା ସେଟା ହେଉଛି ପ୍ରେରଣାତ୍ମକ କ୍ରିୟା, ଯାହା ଯିଏ କିଛି କରୁଛି। ମନେକର ରାମ ଶ୍ୟାମକୁ ଖୁଆଉଛି, ତାମାନେ ଖୁଆଇବା କାମଟା କିଏ କରୁଛି? ରାମ କରୁଛି। କାହାକୁ ଖୁଆଉଛି? କିଛି କାହା ଦ୍ୱାରା କରାଇବାକୁ ବୁଝା ହେଲେ ତାକୁ କୁହାଯିବ କ'ଣ ନା ପ୍ରେରଣାତ୍ମକ କ୍ରିୟା। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଘଣ୍ଟଶିଳା ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ କ'ଣ ହେବ? ଘଣ୍ଟଶିଳାର ଗୋଟେ କ'ଣ ଉକ୍ତ ନାମବାଚକ ବିଶେଷ୍ୟ, ଗୋଟେ ନାମବାଚକ ବିଶେଷ୍ୟ, ନାମବାଚକ ଗୋଟେ ନାମକୁ ବୁଝାଏ ଯେଉଁଟା, ସେଟା ନାମବାଚକ ବିଶେଷ୍ୟ। ଏହାର ଜାତିବାଚକ ବିଶେଷ୍ୟଟା କ'ଣ ହେବ ନା ଏହାର ଜାତିବାଚକ ବିଶେଷ୍ୟଟା ହେବ ପାହାଡ଼। ଘଣ୍ଟଶିଳାଟା ହେଉଛି ଗୋଟେ ପାହାଡ଼। ପାହାଡ଼କୁ କହିଲେ ପାହାଡ଼ଟା ହେଲା ଗୋଟେ ଜାତି ଏବଂ ତା ଦ୍ୱାରା ଗୋଟେ ଘଣ୍ଟଶିଳା ହେଉଛି ଗୋଟେ ନାମକୁ ବୁଝାଏ। ପାହାଡ଼ର ଗୋଟେ ନାମ ହେଲା ଘଣ୍ଟଶିଳା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କୁମୁଦ ଫଳେ ଟୋକେଇଟିଏ ଧରି ଘରକୁ ଆସିଲା। କୁମୁଦ ଫଳ ଟୋକେଇ ଧରି, ଫଳ ଟୋକେଇଟିଏ ଧରି ଘରକୁ ଆସିଲା, ଯେଉଁଟାକି ରେଖାଙ୍କିତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଯେଉଁଟାକି ଟୋକେଇଟା କେଉଁ ପ୍ରକାର ଶବ୍ଦ ନା ଟୋକେଇଟା ଏକ ଦେଶଜ ଶବ୍ଦ, ଯେଉଁଟାକି ଦେଶରୁ ଆସିଛି, ସେଇଟା ହେଲା ଦେଶଜ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଅଂଶ ଶବ୍ଦଟି କେଉଁ ଅର୍ଥକୁ ସୂଚାଏ? ଅଂଶ, ଅଂଶଟା କ'ଣ ନା ଅର ଅନୁସାର ଏବଂ ଦନ୍ତେଶ ଅଂଶ ଗୋଟେ ଅଛି, ଆଉ ଅର ଅନୁସାର ତାଲବେଶ ଗୋଟେ ଅଛି। ଅର ଅନୁସାର ଦନ୍ତେଶ ହେଲା କ'ଣ ନା ସେଟା ହେଉଛି ସ୍କନ୍ଦ, ଆଉ ଅର ଅନୁସାର ତାଲବେଶ ହେଲା ଯେଉଁଟାକି ଭାଗ। ବୁଝିହେଲା? ତାହେଲେ ଏଥିରେ ଆନ୍ସର୍ ହେବ 41 ନମ୍ବର ହେବ ଏ, ଯେଉଁଟାକି ସ୍କନ୍ଦ। ତାପରେ ରହିଲା କ'ଣ? ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ କ'ଣ? ଫାଙ୍କା ଆୱାଜ ମାନେ ଯେଉଁଟାକି ବୃଥା ଧମକ ଦେବା। ତାମାନେ କେଉଁ ଅପସନ୍ଟା ହେବ ନା ଅପସନ୍ ନମ୍ବର ଏ ହେବ ଏହାର right answer. Option number B ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ବୃଥା ଧମକ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି ଗୋଟେ, କ୍ରିୟାଯୁକ୍ତ ରୂଢ଼ି ଦୁଇ ପ୍ରକାର, ଗୋଟେ କ୍ରିୟାହୀନ ରୂଢ଼ି ଆଉ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଯେଉଁଥିରେ ଯେଉଁ ରୂଢ଼ିର କ୍ରିୟା ଥିବ ସେଟା କୁହାଯାଏ କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ ଯେଉଁ ରୂଢ଼ିର କ୍ରିୟା ନଥିବ ସେଟା କୁହାଯାଏ କ୍ରିୟାହୀନ ରୂଢ଼ି। ତାମାନେ ଏଇ କ୍ୱେଶ୍ଚନର ଆନ୍ସର୍ କେଉଁଟା ହେବ ନା ଅକଲ ଗୁଡ଼ୁମ, ଯେଉଁଟାକି ଅକଲ ଗୁଡ଼ୁମଟା ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟା ହିଁ ନାହିଁ। କାହିଁକିନା ଶରଣ ପଶିବା ଗୋଟେ କ୍ରିୟା ଅଛି, ଗୋଟେ ପଶିବା, ମୁଣ୍ଡରେ ହାତ ପାଇବା, ଯେଉଁଟାକି ହାତ ପାଇବା ହେଉଛି କ'ଣ, ସେଟା ହେଲା କ୍ରିୟା ଅଛି, ସେଥିପାଇଁ କ୍ରିୟାଯୁକ୍ତ ସେଟା। ହାତ ଉଠାଇବା ସେଟା ଗୋଟେ କ'ଣ କ୍ରିୟାଯୁକ୍ତ। ଅକଲ ଗୁଡ଼ୁମଟା ଗୋଟେ କ୍ରିୟାହୀନ ରୂଢ଼ି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ? ଅମୃତ ମାନେ କ'ଣ? ଯେଉଁଟାକି ଅମୃତ, ଅମୃତର ହେଲା ବିଷ, ବିଷ ଆଉ ଜହର, ଯେଉଁଟାକି କୁହାଯାଏ ଅମୃତ। ବିଷଟା ହେଲା ଜହର ଏବଂ ଅମୃତ ହେଲା ମଧୁର, ଯେଉଁଟାକି। ତାପରେ ଅମୃତର ବିପରୀତ ଶବ୍ଦ ହେଲା ବିଷ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଯେଉଁଟାକି ତୁମେ ଏଠାକୁ ସଅଳ ଆସ, ଯେଉଁଟା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ତୁମେ ଏଠାକୁ ସଅଳ ଆସ, ରେଖାଙ୍କିତ ହେଲା ସଅଳ। ସଅଳ, ସଅଳଟା ଯେଉଁ କି ପ୍ରକାର ବିଶେଷଣ? ଯଦି ବିଶେଷଣ ଚାପ୍ଟର ଆମର ଭଲସେ ବୁଝିନାହାନ୍ତି, ତାହେଲେ ଥିଓରି କ୍ଲାସ୍ ଅଛି, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ଭିଡ଼ିଓ ଶେଷରେ ମଧ୍ୟ ଗୋଟେ ଲିଙ୍କ୍ ପାଇପାରିବେ, ଯାହାଦ୍ୱାରା କି ବିଶେଷଣ ଚାପ୍ଟରର ପୁରା କ୍ଲିଅର ଆପଣ ସେଥିରେ ବୁଝିପାରିବେ। ତାହେଲେ ଏଥିରେ ଆନ୍ସର୍ କ'ଣ ହେବ? ସଅଳଟା କେଉଁ ପ୍ରକାର ବିଶେଷଣ ନା ସଅଳଟା ହେଉଛି କ୍ରିୟା ବିଶେଷଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଫାଷ୍ଟ ଉପସର୍ଗ ତ ଜାଣି ନେଇଛନ୍ତି ଆମେ, 20ଟି ଉପସର୍ଗ ଅଛି। ପ୍ର ଗୋଟେ ଉପସର୍ଗ, ଉପ ଗୋଟେ ଉପସର୍ଗ, ପ୍ର ଗୋଟେ ଉପସର୍ଗ। ତେଣୁ ଫିରୋଜ ଯୋଗୁଁ ସେଟା ଗୋଟେ ଉପସର୍ଗ ନୁହେଁ। ତେଣୁ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ, ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କି ଶବ୍ଦ କୁହାଯାଏ? ଏଇଟା ଭଲସେ ମନେ ରଖିବ, ଯେଉଁଟାକି ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନ୍ୟକୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାକୁ କି ଶବ୍ଦ କୁହାଯାଏ ନା ସେଟା ହେଉଛି ଯୁଗ ରୂଢ଼ ଶବ୍ଦ, ଯୁଗ ରୂଢ଼ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯୁଧିଷ୍ଠିର ଧାର୍ମିକ ଥିଲେ, ଯୁଧିଷ୍ଠିର ଧାର୍ମିକ ଥିଲେ, ଏଥିରେ ଆପଣଙ୍କର କେଉଁ ପ୍ରକାର ରହିଛି ଯେଉଁଟାକି ବିଶେଷଣ? ଏଥିରେ ବିଶେଷଣ ରହିଛି କେଉଁ ପ୍ରକାର ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ବିଶେଷଣକୁ ବିଶେଷିତ ଯିଏ କରେ ସେ ହେଲା ବିଧେୟ ବିଶେଷଣ, ଯେଉଁଟାକି ଯୁଧିଷ୍ଠିର ଧାର୍ମିକ ଥିଲେ। ତାହେଲେ ଯେଉଁ ବିଧେୟ ବିଶେଷଣ ଉପରେ ଭଲ ପୁରା କ୍ଲିଅର ସେ ବୁଝା ହେଇଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ପ୍ଲେ ଲିଷ୍ଟରେ ଚେକ୍ କରିକି ଦେଖିପାରିବେ, ଓଡ଼ିଆ ଗ୍ରାମାର ସର୍ଚ୍ଚ କରିଦେବେ, ଦେଖିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କହିଲେ କ'ଣ ବୁଝାଯାଏ ନା କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ସୁକୁନ୍ତ। ସୁକୁନ୍ତ ହେଉଛି କୋକିଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ। ନିମ୍ନଲିଖିତ ମଧ୍ୟରୁ କେଉଁଠି ପର୍ବତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ବତ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି କିଏ ନା ଅଚଳ। ପର୍ଯ୍ୟାୟବାଚୀ ମିନ୍ସ କ'ଣ? ତାର ଯେଉଁ ମାନେ କ'ଣ ପ୍ରତିଶବ୍ଦ ଯେଉଁଟା କୁହାଯାଏ, ପ୍ରତିଶବ୍ଦ ଯେଉଁଟାକି ପର୍ଯ୍ୟାୟବାଚୀ ଶବ୍ଦ। ସେମିତି କୋକିଳ, କୋକିଳର ହେଉଛି କ'ଣ ନା କୋକିଳର ହେଲା ଶକୁନ୍ତ। ଶକୁନ୍ତ ହେଲା ତାର ପର୍ଯ୍ୟାୟବାଚୀ ଶବ୍ଦ, ମାନେ ପ୍ରତିଶବ୍ଦ ଯେଉଁଟା କୁହାଯାଏ, ବୁଝିଲା? ସେମିତି ପର୍ବତ, ପର୍ବତର ପର୍ଯ୍ୟାୟବାଚୀ ଶବ୍ଦ ହେଲା ଅଚଳ। ପର୍ବତର ଆଉ ଅଲଗା ପ୍ରତିଶବ୍ଦ ଯଦି ଅପସନ୍ ଅଚଳ, ଭୂଧର, ମହୀଧର, ଶିଖର, ଏଇସବୁ ହେଲା ପର୍ବତର ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଉପସର୍ଗଟି ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଥାଏ? ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଥାଏ କେଉଁ ଉପସର୍ଗଟି? ଯେଉଁଟାକି ଅପସନ୍ ନମ୍ବର ଏଥିରେ ହେବ ଏ, ଯେଉଁଟାକି ଦୂର। ଦୂରଟା ହେଉଛି ଗୋଟେ ପ୍ରତିଶବ୍ଦ ଯେଉଁଟାକି ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦେଶଜ ଶବ୍ଦ ନୁହେଁ? ଦେଶଜ ଶବ୍ଦ ନୁହେଁ ମାନେ ଦେଶରୁ ଆସିନାହିଁ। କେଉଁ ଶବ୍ଦ ଦେଶରୁ ଆସିନାହିଁ? ଯେଉଁଟାକି କୁରଖ। କୁରଖ ହେଉଛି ଦେଶରୁ ଆସିନାହିଁ, ତେଣୁ ସେଇଟା ଦେଶଜ ଶବ୍ଦ ନୁହେଁ। ତାପରେ ଦେଖିବା ତାହେଲେ କେଉଁଟା କେଉଁଟା ଦେଶ ଶବ୍ଦ ହେଲା? ଅଖାଡ଼ୁଆ, ତୋଟା, କ'ଣ, ଏଇ ତିନିଟା ହେଲା କ'ଣ ନା ଦେଶଜ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇ ପଇସାର ମଣିଷ ରୂଢ଼ିଟିର ଅର୍ଥ କ'ଣ? ଦୁଇ ପଇସାର ମଣିଷ ରୂଢ଼ିର ଅର୍ଥ ହେଉଛି କ'ଣ ନା ମୂଲ୍ୟହୀନ। ମୂଲ୍ୟହୀନ କୁହନ୍ତି ନା ମୂଲ୍ୟହୀନ ଯେଉଁଟା ଦୁଇ ପଇସାର ମଣିଷ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ ଅଟେ? ଯୁକ୍ତାକ୍ଷର କିନ୍ତୁ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ, ଯେଉଁଟାକି କ୍ଷ ହେଉଛି ଗୋଟେ ସ୍ୱତନ୍ତ୍ର ଯୁକ୍ତାକ୍ଷର ବର୍ଣ୍ଣ, ବୁଝିହେଲା? କ୍ଷ ହେଉଛି ଗୋଟେ ସ୍ୱତନ୍ତ୍ର ଯୁକ୍ତାକ୍ଷର ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତତଲା ପାଣିରେ ଘର ପୋଡ଼େନି ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଚିହ୍ନଟ କର। ତତଲା ପାଣି ଯେଉଁଟାକି କୁହାଯାଏ, ପାଣିକି ଗୋଟେ କ'ଣ ଗୋଟେ ଅବସ୍ଥା ଯେଉଁଟାକି ତତଲା ପାଣି। ତତଲାଟା କେଉଁ ପ୍ରକାର ନା ତତଲାଟା ହେଉଛି ଅବସ୍ଥାବାଚକ ବିଶେଷ୍ୟ। ଗୋଟେ ପାଣିର ଗୋଟେ ଅବସ୍ଥାକୁ ବୁଝାଉଛି, ତେଣୁ ସେଟା ହେଲା ଅବସ୍ଥାବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅକାଳ କୁଷ୍ମାଣ୍ଡ ଯେଉଁଟାକି ରୂଢ଼ିର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡର ଅର୍ଥ ହେଲା ଯେଉଁଟାକି ରହିବ ଅପସନ୍ ନମ୍ବର ବି, ନିତାନ୍ତ ଅଯୋଗ୍ୟ। ଅଯୋଗ୍ୟ ବ୍ୟକ୍ତିଙ୍କୁ କୁହାଯାଏ ଅକାଳ କୁଷ୍ମାଣ୍ଡ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୁତ୍ସିତ ଶବ୍ଦର ବିପରୀତ ଶବ୍ଦ? କୁତ୍ସିତ ଶବ୍ଦର ବିପରୀତ ଶବ୍ଦ ହେଉଛି ସୁନ୍ଦର, ଯେଉଁଟାକି କୁତ୍ସିତ ହେଲା ଅସୁନ୍ଦର, ସୁନ୍ଦର ହେଲା ତାର ବିପରୀତ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୂର୍ଣ୍ଣ ପ୍ଲସ୍ ଇନ୍ଦୁ, ପୂର୍ଣ୍ଣ ପ୍ଲସ୍ ଇନ୍ଦୁ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ ନା ସନ୍ଧି ବିଚ୍ଛେଦ ଅଛି ତାକୁ ଲେଖିବ ସନ୍ଧିରେ, ତାହେଲେ କ'ଣ ହେବ ନା ପୂର୍ଣ୍ଣେନ୍ଦୁ, ଯେଉଁଟାକି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ପୂର୍ଣ୍ଣେନ୍ଦୁ। ଏଇଟା ଧ୍ୟାନ ସହିତ ଦେଖିବ, ସ୍ପେଲିଂ ମିଷ୍ଟେକ୍ ଯେଉଁଟାକି ସଂଶୋଧନ ପଚାରି ଦେଇଥିବ, ତାହେଲେ ଏଇଟା ହେଲା ପୂର୍ଣ୍ଣେନ୍ଦୁ, ପର ଦୀର୍ଘକାର ନେନ୍ଦୁ ନନ୍ଦର ହସକାର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କମ୍ କଥା କହ ବେଶୀ କାମ କର ରେଖାଙ୍କିତ ପଦ ଦୁଇଟି କି ପ୍ରକାର ବିଶେଷଣ? କମ୍ କଥା କହ ବେଶୀ, କମ୍ ବେଶୀଟା କି ପ୍ରକାର ବିଶେଷଣ ନା କମ୍ ବେଶୀଟା ହେଉଛି ପରିମାଣବାଚକ ବିଶେଷଣ। ପରିମାଣକୁ ସୂଚାଉଛି, କମ୍ ବେଶୀ ଗୋଟେ ପରିମାଣକୁ ସୂଚାଉଛି, ତେଣୁ ପରିମାଣବାଚକ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି ନା ଦନ୍ତି ଶବ୍ଦରେ ଇନ୍ ପ୍ରତ୍ୟୟ ଲାଗିଛି, ଯେଉଁଟାକି ଦନ୍ତି ହେଇଛି, ସେଥିପାଇଁ ଦନ୍ତି ଶବ୍ଦରେ ପ୍ରତ୍ୟୟ ହେଉଛି ଇନ୍ ପ୍ରତ୍ୟୟ। ତେଣୁ ଆପଣମାନଙ୍କ ପାଇଁ ଆଜିର ଏଇ ଲେକ୍ଚରଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିବାକୁ ଭିଡ଼ିଓକୁ ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତାହେଲେ ମଷ୍ଟ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଏବଂ ବହୁତ ସାରା ପିଲା ଏଥିରେ ଯୋଡ଼ି ହେଲେ ଆମ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କ୍ଲାସ୍ ଆମେ ନେଇ ଆସିବୁ। ଏବଂ ଯେଉଁମାନେ ଭିଡ଼ିଓ ଲାଇକ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଇଭଳିଆ ପ୍ରତିଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସୁଛୁ। ତେଣୁ ଆପଣମାନଙ୍କୁ ଯଦି ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ଆଜିର କ୍ଲାସ୍। ତେଣୁ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।